ତ hi everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ଜ୍ୟାଦା ହିଁ ଭଲ ଅଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି।
ତ 9ଟା 9:30ରେ କହିଥିଲି ଯିବାକୁ, ଏବେ ଫାଇନାଲି 10ଟା ବାଜିଗଲାଣି। ମୁଁ ଯାଉଛି, ଅଧା ବାଟରେ ହେଇଗଲେଣି। ତ ଚାଲନ୍ତୁ, ଆଜି କଲେଜର ବର୍ଥଡ଼େରେ ତ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ସେଇଟା ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ଆଉ କିଏ କ'ଣ ତାଙ୍କର ଓପିନିଅନ୍ ରଖୁଛନ୍ତି ସମସ୍ତେ, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ, ବାସ୍ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ତ ମୁଁ ଆସିକି କଲେଜର ପାଖାପାଖି ପହଞ୍ଚି ଗଲିଣି। ତ ମୁଁ ବି ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଥିଲି କି କେମିତି କ'ଣ ଡେକୋରେସନ୍ ହେଇଥିବ, ବଟ୍ ଯେମିତି ବି ହେଇଥିଲା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବାକୁ ମୋର ଅନୁରୋଧ।
ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
Thank you. This is our college gate. ଚାଲ ଚାଲ ଚାଲ। ଆରାଧନା ଆସିନି? ହୋମ ପାଇଁ ପ୍ରିପାରେସନ୍ ଚାଲିଛି।
ତ ଏଇଟା ହେଉଛି ଆମ କଲେଜର କ୍ୟାମ୍ପସ୍। ତ ବେଶୀ ଏଥିପାଇଁ ଟେଣ୍ଟ ମରା ହେଇନି କି ବର୍ଷା ପାଇଁ ବେଶୀ ମରା ହେଇପାରିନି, because ଆମର ମଣ୍ଡପରେ ହେବାର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି। ତ ସେଥିପାଇଁ ଆମର ସାମ୍ସରେ ଆଜି ମିଟିଂ ଅଛି ଆଣ୍ଡ ସେଲିବ୍ରେସନ୍ସ ଅଛି। ତ ଆମର ପ୍ରିୟ ବିଧାୟକ ବି ଆସିବେ। ତ ସମସ୍ତେ ଆଉ ଯେଉଁମାନେ ଗେଷ୍ଟ ବି ଅଛନ୍ତି, ସମସ୍ତେ ଆସିବେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଆଣ୍ଡ ଏନ୍ଜୟ କରନ୍ତୁ।
ଏଠାରେ କିଛି ଡେକୋରେସନ୍ ଚାଲିଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ, କ'ଣ ନାହିଁ, ସେଟା ସେୟାର କରୁଛି।
ତ ଆମର କୋରସ୍ ବୋଲିବାର ବି ଥିଲା, ଯେଉଁଟାକି ସ୍ୱାଗତ ସଙ୍ଗୀତ କହୁଛନ୍ତି। ତ ସେଥିପାଇଁ କିଛିଟା ପ୍ରିପାରେସନ୍ ଚାଲିଥିଲା। ତ ମୁଁ ତା ଦେହରେ କିଛିଟା କ୍ଲିପ୍ ନେଇଗଲି। ତ ଏଇଟା ଆମ ଷ୍ଟେଜ୍ର କେତେ ସ୍ମୁଥ୍ ଡେକୋରେସନ୍ ଥିଲା। ତ ଆପଣମାନଙ୍କୁ ଏ ଡେକୋରେସନ୍ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ସମସ୍ତେ ବହୁତ ହାପି ହାପି ଆଜି। ନା, ଆଜି କ'ଣ, ଆଜି କ'ଣ, ଆଜି କ'ଣ? ଆଜି କଲେଜର 43ତମ ଜନ୍ମଦିନ। ତ ଆମେ ବହୁତ ଜ୍ୟାଦା ଖୁସି, ବହୁତ ଜ୍ୟାଦା ଏନ୍ଜୟ ବି କରୁଛୁ। ଆମର ଫଟୋ ଉଠାଉଠି ସରିଗଲା। ବେଶୀ ଫଟୋ ଉଠେଇ, ଫଟୋ ଉଠେଇ।
ତ ଯେହେତୁ ଆଜି 43ତମ ପ୍ରତିଷ୍ଠା ଦିବସ, ସେଥିପାଇଁ କିଛିଟା ହୋମ ହେଉଥିଲା। ତ ଆମ ବିଧାୟକ ଏବେ ଆସି ସାରିଛନ୍ତି। ତ ଦେଖିପାରୁଥିବେ କେତେ ଜ୍ୟାଦା ଭିଡ଼। ମୁଁ ତ ବେଶୀ କିଛି ସୁଟ୍ କରିପାରିଲିନି କି ଫ୍ରଣ୍ଟକୁ ବି ଯାଇପାରିଲିନି। ତ ଯଦି ବି ଫ୍ରଣ୍ଟର କିଛି କ୍ଲିପ୍ ମୋ ପାଖରେ ଥିବ, ମାନେ କି ଯଦି ପଠେଇଦେବେ, ନିଶ୍ଚିନ୍ତ ମୁଁ ଆ ପରେ ଆଡ଼୍ କରିଦେବି।
ଜଗତସିଂହପୁର ଜିଲ୍ଲାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ସାର୍ ବି ଆସିଥିଲେ। ତାଙ୍କ ସହିତ ପୁରୀର ମଠର ମହନ୍ତ ମହାରାଜ ବି ଆସିଥିଲେ। ତ ବହୁତ ସାରା ଭଲ ଭଲ କଥା କହିଲେ। ଆମ କଲେଜର କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ବି କିଛିଟା ସେ କହିଲେ କି ଯାହା ବି ହଉ, ବହୁତ ଭଲରେ ଭଲରେ ସବୁକିଛି ସରିଗଲା। ଆଣ୍ଡ ଏଇଟା ତ ଆରମ୍ଭ ମାତ୍ର। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ।
ନାରାୟଣ, ସ୍ୱାଗତ କରୁଛୁ ଆମେ। ପୂଜା ଫୁଲ ତୁମେ ଘେନ, ଦିଅ ଆଶିଷ ଢାଳି। ପାଦରେ କରୁଛୁ ଆମେ ଅଳି, ପାଦରେ କରୁଛୁ ଆମେ ଅଳି।
ଅତିଥି କହିଲା ପୂର୍ବରୁ ନିଜକୁ ଟିକେ ଭାବିବାକୁ ପଡୁଛି। ଅତିଥି ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ପାଇଁ ବାସ୍ତବରେ
ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର 23ତମ ପ୍ରତିଷ୍ଠା ଉତ୍ସବ।
ମୁଁ ଯାଉଛି ଚାକିରି କଥା ଅଛି, ଗଲା ଗଲା ଇଚ୍ଛା ମୋର ଇଚ୍ଛା ଅଛି, 36 ବର୍ଷ ଚାକିରି ଯାଉଛି, ମୋ ଇଚ୍ଛା ପୂରଣ
ଯେଉଁ ମହାମହିମଙ୍କ ପାଇଁ ଏତେ ସମୟ ୱେଟ୍ ଥିଲା, ପ୍ରାୟ 3ଟା ବାଜି ଯାଇଥିଲା, ମିଟିଂ ସରି ବି ନଥିଲା, ତ ତାଙ୍କ ପାଟିରୁ କିଛି ଶୁଣିବାର ଯେଉଁ ଏକ୍ସାଇଟମେଣ୍ଟଟା ଥିଲା, ତ ଫାଇନାଲି is over. ତ ଆସନ୍ତୁ ଶୁଣିବା ଆମ ପ୍ରିୟ ବିଧାୟକ କ'ଣ କହୁଛନ୍ତି।
ସାର୍ ଯଦି ଅଧ୍ୟାପକ ନ ହୋଇଥାନ୍ତେ, ଭଲ କଳାକାର ହେଇଥାନ୍ତେ। ଜଣେ ବିଶିଷ୍ଟ କଳାକାର, କବି ଲେଖକମାନେ ଯେଉଁମାନେ, ସେମାନେ ସ୍ୱାଭାବିକ ଭାବରେ ସ୍ୱତନ୍ତ୍ର। ଯାହା ହଉ, ଆଜିର ପ୍ରତିଷ୍ଠା ଦିବସ ସମାରୋହର ସଭାପତି, ପରିଚାଳନା ପରିଷଦର ସଭାପତି, ବିଶିଷ୍ଟ ଶିକ୍ଷାବିତ୍, ଅଞ୍ଚଳର
ସେ ଭିଡ଼ିଓଟା ଅନ୍ କରନ୍ତୁ, କରିନାହାନ୍ତି। ସେ ଭିଡ଼ିଓ ଅନ୍ କରୁନାହାନ୍ତି ବା, କ'ଣ ଦେଖାଉଛନ୍ତି?
ଏବଂ ଏଠି ଉପସ୍ଥିତ ଅଛନ୍ତି
ଏ ଆଗରେ
ପୂର୍ବତନ ବିଧାୟକ, ମୋର ବଡ଼ ଭାଇ, ପ୍ରାଣ ପ୍ରତିଷ୍ଠାତା ଜ୍ୟୋତିଷ ଭାଇ, ଦିଲ୍ଲୀପ ଭାଇ, ସୁଜିତ ବାବୁ, ସାନ ମଣିମର, ଓଡ଼ିଆ ଜାତିର ପ୍ରାଣ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଏବଂ ଯାହା ଜ୍ୟୋତିଷ ଭାଇ କହୁଥିଲେ, ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ ସଂଯୋଗ ଯେ ମଠର ମହନ୍ତ ମହାରାଜ ତାର ପ୍ରୋତ୍ସାହନ ଦେବେ ପ୍ରଭୁ ଜଗନ୍ନାଥଙ୍କ ନାଁରେ କଲେଜ ହେବ। ଏବଂ ଆଜି ଏଠି ଗୋଟେ ଉତ୍ସବ ହେଉଛି, ଛୋଟ ହଉ କି ବଡ଼ ହଉ, ଦୁଇ ଜଣ ମହନ୍ତ ମହାରାଜ ଏଠି ଉପସ୍ଥିତ ଅଛନ୍ତି, କୋଠରା ମଠର ମହନ୍ତ ମହାରାଜ ଏବଂ ରାଜାବଳ ମଠ ମହନ୍ତ ମହାରାଜ।
ମିଟିଂ ସରି ମୁଁ ଘରକୁ ଫେରୁଥିଲି। ଦେଖିପାରୁଥିବେ କେତେ ଜୋରରେ ମେଘ ଉଠେଇଛି। ମୁଁ ଭାବିଲି ଜଲ୍ଦି ଜଲ୍ଦି ମୁଁ ଘରକୁ ପଳାଏ, ନହେଲେ ବର୍ଷା ଯଦି ହେବ ନା, ମୁଁ ପୁରା ହିଁ ଭିଜିଯିବି।
ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଘରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ thanks for watching Lopa Official Vlog. ତ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. ଦେଖା ନେକ୍ସଟ ବ୍ଲଗ୍ରେ। Stay tuned.